Hello everyone, welcome to my YouTube channel. ପିଲାମାନେ, ଏ ସେସନରେ ଆମେ ଦର୍ପଣର ଯେଉଁ MCQ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ କରୁଛେ, ଏଇଟା ତାର ଥାର୍ଡ଼ ନମ୍ବର ସେସନ୍ ବା ପାର୍ଟ 3। ଆ ପୂର୍ବରୁ ଅଲରେଡ଼ି ଦୁଇଟା ସେସନ୍ ଡିସ୍କସନ୍ କରାଯାଇଛି। ଯେଉଁ ପିଲାମାନେ ସେ ସେସନ୍ ଗୁଡ଼ିକ ଦେଖିନ, ତ ସେଇ ସେସନ୍ ଗୁଡ଼ିକ ଫାଷ୍ଟ ଦେଖ, ବୁଝିଲା? କାହିଁକି ନା ତମର ଯେମିତି ଏକ୍ଜାମରେ ମୁଁ ଆଜି ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବି, ସେଇଟା ସବୁ ତମର ଦର୍ପଣ କୋଶ୍ଚିନ୍, ବୁଝିଲା କି? ତ ଏକ୍ଜାମରେ ସେଇ ରିଲେଟେଡ୍ କୋଶ୍ଚିନ୍ ଆସିବ, ବୁଝିଲା? ତ କେମିତି କମ୍ ସମୟ ଭିତରେ କୋଶ୍ଚିନ୍ ତମେ ସଲ୍ଭ କରିପାରିବ, କାହିଁକିନା ତମର ଅବଜେକ୍ଟିଭ ଅଧିକା କ୍ୱାଣ୍ଟିଟି ତ ସଲ୍ଭ କରିପାରିବ, ତ ସେଇ ଟାଇପ୍ର ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ବୁଝିଲା? ଆଉ ଯେଉଁ ପିଲାମାନେ ୟାର ପ୍ରିଭିୟସ୍ ସେସନ୍ ଦେଖିଛ, ତ that is well and good. ଯେଉଁ ପିଲାମାନେ ଦେଖିନ, ମୁଁ ତାଙ୍କୁ କହିବି କି ଫାଷ୍ଟ ସେ ସେସନ୍ ଗୁଡ଼ିକ ଦେଖ, ଓକେ? ଆଉ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ, ଯାହାଦ୍ୱାରା କି ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଫାଷ୍ଟ ତୁମମାନଙ୍କ ପାଖରେ ପହଞ୍ଚିବ, ଓକେ? ତ ଆଜିର ଫାଷ୍ଟ କୋଶ୍ଚିନ୍ 30 ନମ୍ବର, ଆମର 29 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିଥିଲି। ସୋ 30 ନମ୍ବର କୋଶ୍ଚିନ୍ ହେଉଛି 2x is equal to y, ଲେଖଚିତ୍ରର ନିମ୍ନୋକ୍ତ କେଉଁଟା ସତ୍ୟ ହେବ? ଦେଖ, first 2x plus y is equal to 0, sorry, ଏ ହେଉଛି 2x is equal to y, right? ଆମେ ଫାଷ୍ଟ ଲେଖଚିତ୍ର ଅଙ୍କନ କଲା ବେଳକୁ ଆମେ ଗୋଟିଏ ସିମ୍ପଲ୍ ଗୋଟେ ତାର ଟେବୁଲ୍ କରେ, ବୁଝିଲେ କି? ତ ଆଜି ଟେବୁଲ୍ କରିବା। ତ ଇଏ ଏକ୍ସ ୱାଇ ଦେଖ, ତମକୁ ବୁଝିବା ପାଇଁ କରୁଛି, ବୁଝିଲା କି? ତ ଯଦି ଏକ୍ଜାମରେ ଯଦି ତମର ଏମିତି କିଛି କୋଶ୍ଚିନ୍ ଆସେ, ତମେ ସଲ୍ଭ କରିନପାର, ତ ଫାଷ୍ଟ ଟେବୁଲ୍ କରିଦେବ, ଓକେ? ଫାଷ୍ଟ ମୁଁ ଏକ୍ସ ଯଦି 0 ନେବି, ଅଲ୍ଟିମେଟଲି ୱାଇ 0 ହେବ। ଏକ୍ସକୁ ଯଦି 1 ନେବି, ୱାଇ ହେବ 2, ଆଉ ଏକ୍ସକୁ ଯଦି ମୁଁ 2 ନେବି, ତ ୱାଇ 4। ତ ବର୍ତ୍ତମାନ ଗ୍ରାଫ ଏମିତି ହେଇନି, ବୁଝିଲା? ଦେଖ, ସପୋଜ ଏଇଠି 1 ନେଲି, ଏଇଠି 2 ନେଲି, ଏଇଠି 3 ନେଲି ଏବଂ ଏଇଠି 4 ନେଲି। ସେହିପରି ଭାବରେ 1, 2, 3, 4, ରାଇଟ୍? ବର୍ତ୍ତମାନ ଦେଖ, 0 0 ମାନେ ଏଇଠି ରହିଲା, ଦେନ୍ 1 2 ମାନେ ଏକ୍ସ 1 ହେଲେ ୱାଇ 2, ଏକ୍ସ 1 2 ମାନେ ଏଇ ଜାଗାରେ ହେବ, ଦେନ୍ 2 4 ମତଲବ ଏଇ ଜାଗାରେ ହେବ, ବୁଝିଲା କି? ଏମିତି ଦେଖ, ଯଦି ତମେ ଗ୍ରାଫ କରିଥାନ୍ତ ଗ୍ରାଫ ପେପରରେ, ତ ସେ 100% ତମ ସେଣ୍ଟର ଦେଇକି ଯାଇଥାନ୍ତା ବା କେନ୍ଦ୍ର ଦେଇ ଯାଇଥାନ୍ତା। ତ ଫାଷ୍ଟ ଅପସନ୍ ଦେଖ, ସେ ଲେଖିଛି ଏକ୍ସ ଅକ୍ଷ ସହ ସମାନ୍ତର ହବ। ଦେଖ, ଏକ୍ସ ଅକ୍ଷ ସହିତ ସମାନ୍ତର ହଉନି କି ୱାଇ ଅକ୍ଷ ସହିତ ସମାନ୍ତର ହଉନି। That means option A ଆଉ ଅପସନ୍ ବି ହବ କ୍ୟାନସେଲ। ଅପସନ୍ ଡି ଦେଖ, ସେ ଲେଖିଛି ଏକ୍ସ ଅକ୍ଷ ସହ ସମ୍ପୂର୍ଣ୍ଣ ମିଶିଯିବ ବା ମିଳିଯିବ। ଦେଖ, ଏକ୍ସ ଅକ୍ଷ ସହ ସମ୍ପୂର୍ଣ୍ଣ ମିଳିଯିବା ଅର୍ଥ ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍। ଏକ୍ସ ଅକ୍ଷ ସହିତ ସମ୍ପୂର୍ଣ୍ଣ ମିଶିଯିବା ଅର୍ଥ ଏକ୍ସ ଆକ୍ସିସ୍ ଉପରେ ଅବସ୍ଥାନ କରିବ, କିନ୍ତୁ ଏକ୍ସ ଆକ୍ସିସ୍ ଉପରେ ଅବସ୍ଥାନ କରୁନାହିଁ, ତେଣୁ ଅପସନ୍ ଡି is ରଙ୍ଗ। ଏବଂ ଲାଷ୍ଟ ଯାହା ରହିଲା ଅପସନ୍ ସି, ଇଏ ହେଲା 100% ରାଇଟ୍, ଆଉ ଚେକ୍ କରିବା ଦରକାର ନାହିଁ। ସେ କହିଛି ମୂଳ ବିନ୍ଦୁଗାମୀ ହେବ। ଦେଖ, ମୂଳ ବିନ୍ଦୁଗାମୀ ହେଇଛି, ବୁଝିଲା? ତ 30 ନମ୍ବର ଅପସନ୍ ହେଉଛି ସି, ବୁଝିହେଲା? Doubt clear? Next question ଦେଖ, ସେ ଲେଖିଛି 2x minus y plus 2 is to 0 ହେଲେ ୱାଇର ମାନ ନିରୂପଣ କର। ଏଇଟା ବହୁତ ଇଜି। ତ ୱାଇ ସେପଟକୁ ନେଇଗଲେ, first plus y is equal to 2x plus 2। ତ ୱାଇର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଇଦେଲେ, ତ ୱାଇର ଭ୍ୟାଲ୍ୟୁ ହେଉଛି କେତେ? 2x plus 2। ତ 2x plus 2 means option B is right answer, ବୁଝିହେଲା? ନେକ୍ସଟ ଦେଖ, 32 number, x plus y 0 ହେଲେ ଏଇ ଯେଉଁ ନିମ୍ନୋକ୍ତ କେଉଁ ବିନ୍ଦୁକୁ ଧାରଣ କରିବ ବା କରେ? ଦେଖ, ଏଇ ଯେଉଁ x plus y is 0, ଏ ଯେଉଁ ଅଛି ଚାରିଟା ଅପସନ୍, ତା ଭିତରେ କୋଉଟା ରାଇଟ୍ ଆନ୍ସର ହେବ? ଦେଖ, ଫାଷ୍ଟ ଫଣ୍ଡାମେଣ୍ଟାଲି ଏ ଦି ଜଣ ତ ସେମ୍ ହେବେ ଏବଂ ଏମାନଙ୍କ ଯେଉଁ ସାଇନ୍ ଅପୋଜିଟ୍ ହେବ, ସାଇନ୍ ଅପୋଜିଟ୍, ବୁଝିଲା କି? ସାଇନ୍ ହେବ ଅପୋଜିଟ୍ ଏବଂ ଭ୍ୟାଲ୍ୟୁ ହେବ ସେମ୍। ଦେଖ, ଭ୍ୟାଲ୍ୟୁ ସେମ୍, ଏ ଜାଗାରେ ଭ୍ୟାଲ୍ୟୁ ସେମ୍, ଏ ଜାଗାରେ ଭ୍ୟାଲ୍ୟୁ ସେମ୍, ଓକେ? କିନ୍ତୁ ଏ ସାଇନ୍ ଏପଟେ ଅପୋଜିଟ୍ ହେବା କଥା, କିନ୍ତୁ ଏଇଟା ସେମ୍ ସାଇନ୍, ତେଣୁ ଇଏ ତ ହେବ ନାହିଁ। That means option C is right answer, ବୁଝିହେଲା? କାହିଁକି ନା ସେ କହିଛି x plus y is equal to 0 means x ଯଦି ପଜିଟିଭ ହେବ, ୱାଇ ନେଗେଟିଭ ହେବ ଏବଂ ସେ ଦି ଜଣଙ୍କ ଭ୍ୟାଲ୍ୟୁ ସେମ୍ ହେବ, ତେଣିକି ସେତେ ଭ୍ୟାଲ୍ୟୁ ସେମ୍ ହେଲା ପରେ ଯାଇକି 0 ସହିତ ସମାନ ହେବ। ସୋ ତମର ଯେଉଁ option C is right answer, -4 plus 4, ବୁଝିଲା? ଦେନ୍ ଦେଖ, 33 ନମ୍ବର, ସେ ଲେଖିଛି ଟି ର କେଉଁ ମାନ ପାଇଁ t x plus 5 y is 0 ଏବଂ 5 x plus t y is 0ର ଅସଂଖ୍ୟ ସମାଧାନ ସମ୍ଭବ ହେବ? ତ ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା ହେଉଛି a one by a two Is equal to b1 by b2 is equal to c1 by c2। ଏବଂ ଦେଖ, ସେ ଟି ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରୁଛି। ଟି ହେଉଛି ଏ ୱାନ୍ରେ ଅଛି ଏବଂ ବି ଟୁରେ ବି ଟି ଅଛି, ବୁଝିଲା? ତେବେ ଆମେ a1 by a2 is equal to b1 by b2 ନେବା ଏବଂ ଆଉ ଯାହା ରହିଲା ତାକୁ ଆମେ କନସିଡର କରିବା ନାହିଁ। ସୋ ବର୍ତ୍ତମାନ ଆମେ ଲେଖିଲେ t then 5 is equal to 5 by t, ବୁଝିଲା? ତ ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ? T square is equal to 25 is implies t is equal to plus minus 5। ତ plus minus 5, that means option C is right answer। ବୁଝିହେଲା ନା ନାହିଁ? ଓକେ, ଦେନ୍ ଆସ 34 ନମ୍ବର। ଦେଖ, ଯେଉଁ ପିଲାମାନେ ବୁଝିପାରୁନ ତ ଭିଡ଼ିଓକୁ ଦୁଇ ତିନି ଥର ରିପିଟ୍ କରି ଦେଖ, ଆରାମସେ ତୁମେ ବୁଝିପାରିବ। ଆଉ ଯେଉଁ ପିଲାମାନେ ମାନେ ପ୍ରିଭିୟସ୍ ସେସନ୍ ଦେଖୁଛ ତ ଅଲ୍ଟିମେଟଲି ସେମାନଙ୍କୁ ଇଜି ଲାଗିବ, ଡିଫିକଲ୍ଟ ଏତେ ଲାଗିବ ନାହିଁ। କିନ୍ତୁ ଯେଉଁ ପିଲାମାନେ ଦେଖିନ ପ୍ରିଭିୟସ୍ ସେସନ୍ ତ ତାଙ୍କୁ ଡିଫିକଲ୍ଟ ଲାଗିବ। ସୋ ତାଙ୍କୁ ଫାଷ୍ଟ ସେମାନେ ଯେଉଁ ଫାଷ୍ଟ ଦୁଇଟା ସେସନ୍ କମ୍ପ୍ଲିଟ୍ କରାଯାଇଛି, ଏଇ ରିଲେଟେଡ୍ କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ ବି ହେଇଛି। ତ ସେଇ ପିଲାମାନେ ପ୍ରଥମେ ସେଇ ଦୁଇଟା ସେସନ୍କୁ ଦେଖ, ଦେନ୍ ତୁମକୁ ଏଇ ସେସନ୍ର କୋଶ୍ଚିନ୍ ଗୁଡ଼ିକ ଇଜି ଲାଗିବ ଏବଂ ଯେଉଁ ଆନ୍ସର୍ ମୁଁ କରୁଛି ଯେଉଁ ପ୍ରୋସେସ୍ରେ, ତ ତୁମକୁ ଇଜିଲି ବୁଝିପାରିବ, ବୁଝିଲା କି? ଆଉ ଯେଉଁ ପିଲା ଜାଣିଛ ତ ନିଜେ ଭିଡ଼ିଓକୁ ପଜ୍ କରିକି ନିଜେ କରିସାର ଏବଂ ଲାଷ୍ଟକୁ ଉତ୍ତର ଦେଖ ଯେ ମୁଁ କେଉଁ ମେଥଡ଼ ସଲ୍ଭ କଲି ଏବଂ ତୁମମାନେ କେଉଁ ମେଥଡ଼ ସଲ୍ଭ କରୁଛ। ଓକେ, ଦେନ୍ ଦେଖ ଆସ 34 ନମ୍ବର। ସେ କହିଲେ 2x plus y plus 6 is 0, ଆଉ ଗୋଟେ 4x plus ky plus 12 is 0 ହେଲେ ସଙ୍ଗତ ନିର୍ଭରଶୀଳ ହେଲେ କେ ର ମୂଲ୍ୟ ଫାଇଣ୍ଡ ଆଉଟ୍ କରିବା। ଦେଖ, ବର୍ତ୍ତମାନ କେ ହେଉଛି ବି ପାଖରେ ଅଛି, ତେଣୁ ଦେଖ ଏଇ formula 2 by 4 is equal to 1 by k। So ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 2k is equal to 4 is implies k is equal to 4 by 2, ବୁଝିଲେ କି? 4 by 2 cancel out ହେଇଗଲା, କେବଳ 2। ତ ସେ k ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଇଥିଲା, ତ ତମର k ର ଭ୍ୟାଲ୍ୟୁ ହେଉଛି option A is right answer। ବୁଝିହେଲା? Doubt clear? Next ଦେଖ 35 ନମ୍ବର। ସେ ଲେଖିଛି x plus y is 0 ହେଲେ ଅନ୍ୟତମ ସମାଧାନ କେତେ ହେବ? ଅନ୍ୟତମ ସମାଧାନ ମାନେ ଦେଖ, ଇଏ କୋଶ୍ଚିନ୍ ଯାହା 35ର ନମ୍ବର କୋଶ୍ଚିନ୍ ଯାହା, ଆଜ୍ ୟୁଜୁଆଲ 32ର ନମ୍ବର ସେଇଆ। ଦେଖ, ଏ କେସ୍ରେ ଅନ୍ୟାନ୍ୟ ସମାଧାନ ପାଇଁ ଦେଖ ଏ ଦୁଇ ଜଣ ସେମ୍ ହେବେ, ଭ୍ୟାଲ୍ୟୁ ସେମ୍, ବଟ୍ ସେମାନଙ୍କ ସାଇନ୍ ଅଲଗା ହେବ। ତ କେବଳ option B is right answer, -5 plus 5। Okay, then ଦେଖ 36 ନମ୍ବର, କେ ର କେଉଁ ମାନ ପାଇଁ kx plus 2y minus 3 0। ଦେଖ, ସେ ଲେଖିଛି ଅସଙ୍ଗତ ହେବେ। ଅସଙ୍ଗତ ହେବେ ମାନେ ଏଇ ଯୋଉ c1 by c2 ଅଛି, ଏଇଟା not equals to ହେଇଯିବ, ବୁଝିଲା? ସୋ ତମର କେ ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା ଦେଇଛି, ତ କେ କୋଉଠି ଅଛି ନା ଏ ଜାଗାରେ ଅଛି ଏବଂ ବି ଜାଗାରେ ଅଛି, ତେଣୁ ଏ ବି କାଉଣ୍ଟ କରିବା ଏବଂ ସି କୁ କାଉଣ୍ଟ କରିବା ନାହିଁ। So k by 2 is equals to 2 by k। ତ ଇଏ ହେଉଛି k square is equal to 4 is implies k is equal to plus minus 2। That means option C is right answer। ବୁଝିହେଲା? Doubt clear? So 37 number ଦେଖ, 4x minus 2y plus 6 is 0 ସମୀକରଣ ନିମ୍ନୋକ୍ତ ଅସଂଖ୍ୟ ସମାଧାନ ମିଳିବ। ଏ କେଉଁ ଇକ୍ୱେସନ ତମର ଅସଂଖ୍ୟ ସମାଧାନ ପାଇପାରିବ? ବର୍ତ୍ତମାନ ଦେଖ, 4x minus 2y plus 6 is equal to 0। ବର୍ତ୍ତମାନ ଦେଖ, ଏଇ ଇକ୍ୱେସନକୁ ଆମେ କନସିଡର କରିବା। ଯଦି କନସିଡର କରିବା ତେବେ 4 ବାଇ 1 ହେବ, ଇଏ ତ ମାଇନସ୍ ମାଇନସ୍ କଟିଯିବ, ତାପରେ 2 ବାଇ 1 ହେବ, ବୁଝିଲେ କି? ଯୋଉଟାକି ପସିବଲ ନୁହେଁ। ବୁଝିହେଲା? ଯୋଉଟାକି ପସିବଲ ନୁହେଁ। ତେଣୁ ଅପସନ୍ ଆମର ଅସଂଖ୍ୟ ସମାଧାନ ମାନେ ସବୁ ସମାନ ହେବେ, ତେଣୁ ଇଏ କ୍ୟାନସେଲ ଆଉଟ୍। ବି କୁ ଦେଖ, 4 by 2 is equal to minus 2 by plus 2, ତେଣୁ ଇଏ ବି ହେବ ନାହିଁ, ଇଏ ବି cancel, that means B B cancel. ଦେଖ, ମୁଁ ସମ୍ପୂର୍ଣ୍ଣ ରୂପରେ ଇକ୍ୱେସନକୁ ନେଇକି ପୁଟ୍ କରୁନାହିଁ, ମୁଁ ଅଧା ଅଧା ପୁଟ୍ କଲା ଭିତରେ ମୁଁ ଜାଣିଯାଉଛି ଯେ ଏଇଟା ହେବ ନାହିଁ, ତ ତାକୁ ଓମିଟ୍ କରୁଛି, ବୁଝିଲା? ଦେନ୍ ସି କୁ ଆସ। ସି ଦେଖ, 4 by 3 right is equal to 2 by 1, ତେଣୁ ଇଏ ବି ହେବ ନାହିଁ, that means C B possible ନୁହେଁ। ତେଣୁ ଅପସନ୍ ଡି ଆଉ ଚେକ୍ କରିବା ଦରକାର ନାହିଁ, option D is right answer। ବୁଝିହେଲା?
ଦେନ୍ ଆସ 38 ନମ୍ବର। ସେ ଲେଖିଛି ax plus by plus c is 0 ସମୀକରଣ ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳ କିପରି ହେବ? ଦେଖ, ଏଇ ଯେଉଁ ସମୀକରଣଟା by plus c is 0, ଇଏ ଗୋଟେ କ'ଣ ନା ଗୋଟେ ସରଳ ରେଖା, ସିମ୍ପଲ ଜିନିଷ। ଏଇଟା ଗୋଟେ ସରଳ ରେଖା, ବୁଝିଲା କି? ତ ସରଳ ରେଖା ମାନେ option A is right answer. ଆଉ କୌଣସି ଡିସ୍କସନ୍ କରିବା ଦରକାର ନାହିଁ ଯେ ଗୋଟିଏ ସମୀକରଣର ଯାହା ବି ଦିଆଯାଇଥିବ, ସେ ଗୋଟେ ସରଳ ରେଖା ହେଇଥିବ, ବୁଝିଲା କି? ତ ଏଇଟା ଗୋଟେ ସରଳ ରେଖାର ସମୀକରଣ ax plus by plus c is 0, okay? ତେଣୁ option A is right answer. ତାପରେ ଦେଖ, 39 ନମ୍ବର କ୍ୱେଶ୍ଚନ। ସେ ଲେଖିଛି kx plus my plus 4 is 0 ଆଉ 2x plus y plus 1 is to 0। ଏଇଟା 0, ବୁଝିଲା କି? ସମୀକରଣ ଦ୍ୱୟର ଅସଙ୍ଗତ ହେଲେ କେ ଆଉ ଏମ୍ ର ରେସିଓ ର ଭ୍ୟାଲ୍ୟୁ କେତେ ହେବ? ଦେଖ, କେ ଏମ୍, ତେଣୁ ଫାଷ୍ଟ ଏ ଆଉ ବି କାଉଣ୍ଟ କରିବ। ଅସଙ୍ଗତ ମାନେ ସି କୁ କାଉଣ୍ଟ କରିବା ନାହିଁ। ବର୍ତ୍ତମାନ ସେ ହେଉଛି k by 2 is equals to m by 1, right? ତ ବର୍ତ୍ତମାନ କେ ଅନୁପାତ ଏମ୍ ମାନେ ଏଇ ଯେଉଁ ଏମ୍ କୁ ଏଇ ଉପରକୁ ଆଣ, ତଳକୁ ଆଣ ଏବଂ 2 କୁ ସେପଟକୁ ନେଇଯାଅ। That means k by m is equal to 2 by 1. K ଅନୁପାତ ଏମ୍ ର ଅର୍ଥ ହେଉଛି କେ ବାଇ ଏମ୍, ରାଇଟ୍? ତ k by m 2:1। ତ 2:1, that means option C is right answer, ବୁଝିଗଲା? ଦେନ୍ ଦେଖ 40 ନମ୍ବର। ଦେଖ, ଯେଉଁ ପିଲାମାନେ ଜାଣିଛ, ତମକୁ ଆସୁଛି, ତ ମୁଁ ତାକୁ କହିବି କି ଯେ ତମେ ଭିଡ଼ିଓକୁ ସ୍କିପ୍ କର, ହେଲା, କିମ୍ବା ଭିଡ଼ିଓକୁ ପଜ୍ କରି ନିଜେ ସଲ୍ଭ କର। ଦେନ୍ ତମର ଦେଖିବା ଦରକାର ନାହିଁ ଯଦି ତମକୁ ଆସୁଛି, ବୁଝିଲା କି? ଆଉ ଯେଉଁ ପିଲାଙ୍କୁ ଆସୁନାହିଁ, ତ ସେମାନେ ଫୁଲି ଫୋକସଲି ଦେଖ, ଦୁଇ ତିନି ଥର ରିପିଟ୍ କରି ଭିଡ଼ିଓ ଦେଖ, ତୁମେ କ୍ଲିୟର ହେଇପାରିବ, ବୁଝିଲା? ଦେନ୍ ଦେଖ, y is -5 ସମୀକରଣ ax plus 5 by plus c is 0ରେ ପ୍ରକାଶ କଲେ, ବୁଝିଲେ, ଏ ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା ଦେଇଛି। ତେବେ ଏକ୍ସ ର ଭ୍ୟାଲ୍ୟୁ ଜଣା ଅଛି, ବୁଝିଲା କି? ଏ ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଇଛି, ଓକେ। ସମୀକରଣ ହେଲେ ଏ ର ମୂଲ୍ୟ କେତେ ହେବ, ରାଇଟ୍? ଦେଖ ତ, y is equal to -5, ତ ମୁଁ ଏଇଠି y put କଲେ କେତେ ହେବ? ଦେଖ, y is equal to -5 means ଆଉ କିଛି ଦେଇନି ଏବଂ ସେ ଏ ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଇଛି, ବୁଝିଲା କି? ଦେଖ, ଏ ତ କୋଶ୍ଚିନ୍ ହିଁ ଭୁଲ ଅଛି। ସେ ଲେଖି ଦେଇଥାନ୍ତା ଯେ ତମର y Axis ଉପରେ ଅବସ୍ଥାନ କରୁଛି, ବୁଝିଲା କି? ତେଣୁ y Axis ଉପରେ ଯଦି ଅବସ୍ଥାନ କରିଥାନ୍ତା, y କେବଳ -5 ଲେଖିଥାନ୍ତା ଏବଂ x is equal to 0 ହେଇଥାନ୍ତା। ବର୍ତ୍ତମାନ ସେ ମୂଲ୍ୟ ପୁଟ୍ କରିବାକୁ ଦେଇନି ବା ତମର ଯେଉଁ ଆକ୍ସିସ୍ ଉପରେ ଅବସ୍ଥାନ କରିନି y Axis, ସେ ବିଷୟ ଲେଖିନି, ବୁଝିଲା? ତ କୋଶ୍ଚିନ୍ ଭୁଲ ଅଛି, ବୁଝିଲା? ଯଦି ଆମେ କୋଶ୍ଚିନ୍ କରେକ୍ସନ୍ କରି ଲେଖିବା, ତ ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ଉପରେ ଯଦି ଏଇ ସମୀକରଣଟି ଅବସ୍ଥାନ କରିବ, ଦେନ୍ ଏ ର ଭ୍ୟାଲ୍ୟୁ କେତେ, ବୁଝିଲା କି? That means ଦେଖ, I think କୌଣସି ଗୋଟେ ଭୁଲ ଅଛି, ବୁଝିଲା କି? ଏକ୍ସ ପ୍ଲସ୍ କଲେ ଏ ର ମାନ କେତେ ହେବ, ରାଇଟ୍? ତ ତମର I think କୋଉଠି ଗୋଟେ ଭୁଲ ଅଛି, ବୁଝିଲା କି? କିମ୍ବା ଏକ୍ସ ର ଭ୍ୟାଲ୍ୟୁ ଦେଇଦେବା କଥା, ନହେଲେ ତମର ସଲ୍ଭ ହେଇପାରିବ ନାହିଁ, ବୁଝିଲା କି? ତ 40 ନମ୍ବର ଛାଡ଼ିଦିଅ, 41 ନମ୍ବର କ୍ୱେଶ୍ଚିନ୍ ଦେଖିବା। 427 ଏକ୍ସ ପ୍ଲସ୍ 424 ୱାଇ ଏତିକି ଏତିକି ହେଲେ ସମୀକରଣର ସମାଧାନ କେତେ? ଦେଖ, ଆଖି ବନ୍ଦ କରି 0 0 ଇଏ କରିବ, କାହିଁକି ଇଏ ଯାହା ବି ଅପସନ୍ ଦେଇଛି, ବୁଝିଲା କି? କେତେ ବଡ଼ ବଡ଼ ନମ୍ବର ଦେଖ, ବୁଝିଲା କି? ତ ଯାହା ବି ନମ୍ବର ଦେଇଛି, ଇଏ ନମ୍ବର କେବେ କାଲକୁଲେସନ୍ ହେଇପାରିବ ନାହିଁ, ବୁଝିଲା କି? ସୋ ଏଇ କେସ୍ରେ କ'ଣ କରିବ ତମେ? ଏକ୍ସର ଭ୍ୟାଲ୍ୟୁକୁ 0 ଆଣ୍ଡ ୱାଇର ଭ୍ୟାଲ୍ୟୁ 0କୁ ପୁଟ୍ କରିଦେଲେ ତ ତମେ ରେଜଲ୍ଟ ପାଇଯିବ, ବୁଝିଲା କି? ତ ଏମିତିଆ କୋଶ୍ଚିନ୍ ଯଦି ବି ଆସେ ଏକ୍ଜାମରେ, ସୋ ତମେ ଡାଇରେକ୍ଟ ଏକ୍ସର ଭ୍ୟାଲ୍ୟୁ ଆଣ୍ଡ ୱାଇର ଭ୍ୟାଲ୍ୟୁ 0 0 ପୁଟ୍ କରିବ, ବୁଝିଲା? ଦେନ୍ ଦେଖ, 42 ନମ୍ବର ଦେଖ, ସଙ୍ଗତ ନିର୍ଭରଶୀଳ ସମୀକରଣ ଦ୍ୱାରା କେତୋଟି ସମାଧାନ? ସଙ୍ଗତ ଓ ନିର୍ଭରଶୀଳ ହେଲେ ଅସଂଖ୍ୟ ସମାଧାନ, ବୁଝିଲା? ଯଦି ଅସଙ୍ଗତ ଅନ୍ୟାନ୍ୟ ସମାଧାନ ହେବ, ଗୋଟିଏ ମାତ୍ର ସମାଧାନ ସମ୍ଭବପର ହେବ। ଆଉ ଯଦି ଅସଙ୍ଗତ ହେବ, ସମାଧାନ ସମ୍ଭବପର ହେବ ନାହିଁ, ବୁଝିଲା? ଦେନ୍ ଆସ 43 number, 3x plus 5y is equal to 9 ସମୀକରଣର ଧ୍ରୁବକ କେଉଁଟି, ବୁଝିଲା କି? ତ ୟାର ଧ୍ରୁବକ କିଏ? ଦେଖ, ଆମର ଜେନେରାଲ ଏମିତି, ବୁଝିଲା କି? ତ ସି ର ଭ୍ୟାଲ୍ୟୁ ସି ରହିବ, ବୁଝିଲେ? ଏମିତି ରହିବ। କିନ୍ତୁ ବର୍ତ୍ତମାନ ଏଇ ଯୋଉ କେସ୍ରେ ଏପଟକୁ ନ ପଳେଇ ଯାଉଛି, ଏପଟକୁ ଆସିଲେ ମାଇନସ୍ ନ ହବ, ତେବେ ଧ୍ରୁବକ କେତେ? -9। That means option A is right answer. ବୁଝିହେଲା 43 ନମ୍ବର? ଦେନ୍ ଦେଖ 44 ନମ୍ବର, ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ହେବ? କେତେ ହେବ? ଗୋଟେ ବିନ୍ଦୁ, that means 0 0। କାହିଁକି ନା ଏଇ ଯୋଉ 0 0 ଏ ଜାଗାରେ X axis and Y axis ପରସ୍ପରକୁ ଛେଦ କରିଛି ଏବଂ ସେ ଜାଗାର ଯୋଉ ଭ୍ୟାଲ୍ୟୁ ହେଉଛି 0 0। That means option B is right answer. ଦେଖ, କୋଶ୍ଚିନ୍ରେ କିଛି ବି ନାହିଁ, ବଟ୍ ଫଣ୍ଡାମେଣ୍ଟାଲ is basic ଜିନିଷ, ବୁଝିଲା? ଯେଉଁ ପିଲାଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର, ତ ଏଇ ସବୁ କୋଶ୍ଚିନ୍ ତାଙ୍କ ଉପରେ ଟିପିକାଲ ଲାଗିବନି, ଡିଫିକଲ୍ଟ ଲାଗିବନି। କିନ୍ତୁ ଯେଉଁ ପିଲାଙ୍କର ଫଣ୍ଡାମେଣ୍ଟାଲ ୱିକ୍, ତ ତାଙ୍କୁ ଡିଫିକଲ୍ଟ ଲାଗିବ। ଠିକ୍ ଅଛି? ଯେଉଁ ପିଲାଙ୍କର ଫଣ୍ଡାମେଣ୍ଟାଲ ୱିକ୍, ତ ଯେଉଁ ମୁଁ ପଢ଼ଉଛି ଯାହା, ତ ତାକୁ ଆଟେନସନ୍ ଦେଇକି ଦେଖ, ବୁଝିଲା କି? ତ କ୍ଲିୟର ହେଇପାରିବ। ଆଉ ତୁମେ ସ୍କିପ୍ କରିଦେବ, ବୁଝିଲା କି? ଏଇ କୋଶ୍ଚିନ୍ ଆସିବ ଏମିତି କରି ସ୍କିପ୍ କରିବ, ଏକ୍ଜାମରେ ତମର ଏଇ କୋଶ୍ଚିନ୍ ଆସିବ, ଏଇ କୋଶ୍ଚିନ୍ ଭୁଲ କରିକି ଆସିବ, ବୁଝିଲା କି? ଦେନ୍ ଦେଖ 45 number question, 3x plus y, sorry, 3x is to y ସମୀକରଣ ଲେଖଚିତ୍ର କେଉଁଟା ହେବ? ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ଇଏ କରିଥିଲି, ତ ମୂଳ ବିନ୍ଦୁଗାମୀ ହେବ। That means C is right answer. ବୁଝିଲା କି? ସେଇ ଟାଇପ୍ର କୋଶ୍ଚିନ୍, ସେଇଠି 2x is equal to y ଥିଲା, ଏଇଠି 3x is equal to y, ବୁଝିଲା କି? ସେମ୍। ତାପରେ ଆସ 46 ନମ୍ବର, ଏକ୍ସ ଅକ୍ଷର ସମୀକରଣ କେଉଁଟା ହେବ? ଏକ୍ସ ଅକ୍ଷର ସମୀକରଣ। ଆଚ୍ଛା, ଏକ୍ସ ଅକ୍ଷର ସମୀକରଣ ମାନେ ୱାଇ is 0 ହେବ, ବୁଝିଲା କି? That means option A is right answer. X ଅକ୍ଷର ସମୀକରଣ ମାନେ କ'ଣ? ଏକ୍ସ ଅକ୍ଷ ଉପରେ ରହିବ। ଯଦି ଏକ୍ସ ଅକ୍ଷ ଉପରେ ରହିବ, that means y is equal to 0 ନା, ବୁଝିହେଲା? ଲେଖା ହେଇଛି ଅଲମୋଷ୍ଟ। ମୁଁ ତମର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କଲା ଟାଇମ୍ରେ ବି ଡିସ୍କସନ୍ କରିଥିଲି, on x axis y is equal to 0, on y axis x is equal to 0। ବୁଝିଗଲା ନା ବୁଝିଲାନି? ମାନେ ଏକ୍ସ ଆକ୍ସିସ୍ ଉପରେ y ର 0, ୱାଇ ଆକ୍ସିସ୍ ଉପରେ x 0, ରାଇଟ୍? ଦେନ୍ ଆସ 47, ନିମ୍ନଲିଖିତ ମଧ୍ୟରୁ ୱାଇ ଅକ୍ଷର ସମୀକରଣ କେତେ? ୱାଇ ଅକ୍ଷ ମାନେ x is equal to 0, right? ବୁଝିହେଲା? ଦେନ୍ ଆସ 48 ନମ୍ବର କ୍ୱେଶ୍ଚିନ୍, ଟି ର ମାନ ପାଇଁ କେଉଁ ମାନ ପାଇଁ ଏତିକି ସମୀକରଣରେ ଏକ ସମାଧାନ ହେବ? କେବଳ ଏକ୍ସ ଆଣ୍ଡ ୱାଇ ଜାଗାରେ 1 1 ପୁଟ୍ କରିବ। That means 3 plus t plus, sorry, minus 6 is equal to 0. That means 3 is implied t is equal to 3. Option D is right answer. ବୁଝିହେଲା? Doubt clear? ଦେନ୍ ଦେଖ 49 number question, a1x plus b1y is equal 0, ଆଉ ଏତିକି ହେଲେ ଏଇ ଯୋଉ ସମୀକରଣ ସମାଧାନ କେତେ? ବୁଝିଲେ? ଏବେ ଜଷ୍ଟ ଡିସ୍କସନ କରିଥିଲେ ଆର ପ୍ରିଭିୟସ। ଦେଖ, ଏଇ ଯୋଉ ଆମର ନେଇଥିଲେ 427 ଏକ୍ସ ପ୍ଲସ୍ 424 ୱାଇ, ଏଇ ଟାଇପ୍ର କୋଶ୍ଚିନ୍। ତ ଆଖି ବନ୍ଦ କରି ଏଇଟା ଲେଖିବ ଆରାମସେ, ତମେ 0 0 ପୁଟ୍ କରିବ, ବୁଝିହେଲା? ଦେନ୍ ଆସ 50 ନମ୍ବର, ନିମ୍ନୋକ୍ତ ସମୀକରଣ ମଧ୍ୟ ବଜ୍ର ଗୁଣ ପ୍ରଣାଳୀରେ ସମାଧାନ କଲେ ୱାଇ ର ମାନ କାହା ସଙ୍ଗେ ସମାନ ହେବ? ଦେଖ, ଆମେ ଲେଖିଥିଲେ କେମିତି? X is equal to b1 c2 minus b2 c1, y କେତେ ଲେଖୁଥିଲେ? C1 a2 minus c2 a1, then 1 a1 b2 minus a2 b1, right? ସେ ପଚାରିଛି ୱାଇ କେସ୍, ତ ୱାଇ କେସ୍ ରହୁଛି ଏଇଟା, ବୁଝିଲେ କି? ସେ ୱାଇ ସେ ଲେଖିଛି ୱାଇ ର ମାନ, ତ ୱାଇ ର ମାନ ମାନେ ଏଇଟା କ୍ୟାନସଲ କର, ତ ଏଇଟା ସେପଟେ ନେଇଗଲା ପରେ y is equal to c1 a2 minus c2 a1 by a1 b2 minus a2 b1, right? ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ମାନେ ଅପସନ୍ କୋଉଟା ଅଛି? C1 a2 minus c2 a1, a1 b2 minus a2 b1. That means option B is right answer. ବୁଝିହେଲା? ଆଉ ୟାକୁ କେମିତି ଇଜି ପ୍ରୋସିଜିଓର ମନେ ରଖିବ, ଅଲରେଡ଼ି ବି ମୁଁ ଡିସ୍କସନ୍ କରିଛି। ତ ଯେଉଁ ପିଲାମାନେ ସେ ସେସନ୍କୁ ଦେଖିନ, ତ ବାରମ୍ବାର କହୁଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସେସନ୍ ଦେଖିବା ପାଇଁ ଟ୍ରାଏ କର, ବୁଝିହେଲା କି? ଛୋଟ ଛୋଟ କନସେପ୍ଟ ଗୁଡ଼ିକ କେଉଁ କେଉଁ ସେସନ୍ ଅଲରେଡ଼ି ଡିସ୍କସନ୍ କରାହେଇଛି, ତମମାନେ ସ୍କିପ୍ କରିଥିବ, ଦେଖିନଥିବ, ତ ତମେ ବୁଝିବା ପାଇଁ ଡିଫିକଲ୍ଟ ହେବ, ବୁଝିଲା? ଦେନ୍ ଆସ 51, a1x plus b1y plus c1 is 0, ଆଉ ଏତିକି ହେଲେ ଏମାନଙ୍କ ମଧ୍ୟରେ ଅସଙ୍ଗତ ହେଲେ ନିମ୍ନୋକ୍ତ ମଧ୍ୟରେ କେଉଁଟା ସର୍ତ୍ତ ଠିକ୍? ଦେଖ, ଅସଙ୍ଗତ ହେବେ ଫର୍ମୁଲା ତ ଅଲରେଡ଼ି ଜାଣିଛ, ସେଇ formula, that means option C is right answer, ବୁଝିଲା?
ଦେନ୍ ଏଇଟା ତୁମ ଡାଇରେକ୍ଟ ଫର୍ମୁଲାଟା। 52, ନିମ୍ନଲିଖିତ ସମୀକରଣ ଭିତରେ ବଜ୍ରଗୁଣ ପ୍ରଣାଳୀ ସମାଧାନ କଲେ ଏକ୍ସର ସେଇ ଟାଇପ୍ର ଏକ୍ସର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିପାରିବ। Sorry, so it is as a homework, ବୁଝିହେଲା? ଦେନ୍ ଆସ 53 number, 2x plus y is equal 3 ଏବଂ 3x minus 2y is equal 5 ସମୀକରଣ ଦ୍ୱୟର ଲେଖଚିତ୍ର କିପରି ହେବ? ବୁଝିଲା କି? ଲେଖଚିତ୍ର କେମିତି ହେବ? ତ ଲେଖଚିତ୍ର ଫାଷ୍ଟ ଏଇ ଯେଉଁ ଇକ୍ୱେସନର ଫାଷ୍ଟ ଗୋଟେ ଟେବୁଲ ତିଆରି କରିକି ଗ୍ରାଫ ଆଙ୍କିବ ଏବଂ ୟାକୁ ଗୋଟେ ଟେବୁଲ ତିଆରି କରି ଗ୍ରାଫ ଆଙ୍କିବ, ବୁଝିଲା କି? ହେଲା ପରେ ସେମାନେ ପରସ୍ପରକୁ ଛେଦ କରିବେ କି ପରସ୍ପରକୁ ଛେଦ କରିବେ ନାହିଁ, ଅଣଛେଦୀ ହେବେ କିମ୍ବା ପରସ୍ପର ସମାନ୍ତର ହେବେ କିମ୍ବା ଏକ ଅଭିନ୍ନ ହେବେ, କ'ଣଟା ହେବ ଅଲ୍ଟିମେଟଲି ତମେ ସେ ଟେବୁଲ କଲେ ଜାଣିପାରିବ, ବୁଝିଲା? ତ ଏଇଟା ବି ତମର ଆଜ୍ ଏ ହୋମୱାର୍କ, ବୁଝିହେଲା? ଦେନ୍ ଦେଖ 55 ନମ୍ବର କ୍ୱେଶ୍ଚିନ୍, ସେ ହେଲା 3x plus ky equal 2 ଆଉ 2x minus 3y ହେଲେ ଏଇ ଯେଉଁ ସମାନ୍ତର ହେଲେ, ଦେଖ ଏଇ ଲାଗି ସମୀକରଣ ସରି ଲେଖ ସମାନ୍ତର ହେଲେ କେ ର ମାନ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। ଦେଖ, ସୋ ବର୍ତ୍ତମାନ କେ ର କେମିତି ମାନ ଦେଖ, ଇଏ ରେଖା ସମାନ୍ତର ହେଲେ, ଦେଖ ଏମାନେ ଯୋଉ ସମାନ୍ତର ହେଲେ କେ ର ମୂଲ୍ୟ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଇଛି। ଆଚ୍ଛା, ଏମାନେ ପରସ୍ପର ଯଦି ସମାନ୍ତର ହେବେ, ବୁଝିଲା, ତ ଆଙ୍କ ଭିତରେ କେବେ ଛେଦ କରିବ ନାହିଁ, ବୁଝିଲା କି? ସୋ ଅଣଛେଦୀ ହେବେ ତ ଛେଦ କରିବ ନାହିଁ ଆଙ୍କ ଭିତରେ କୌଣସି। ଦେଖ କୋଶ୍ଚିନ୍ ପଢ, ସିମ୍ପଲ କୋଶ୍ଚିନ୍। ଏମାନେ ପରସ୍ପର ଛେଦ କରିବେ ନାହିଁ, ଆଉ ଯଦି ଛେଦ ନ କରିବେ ତ ସମାଧାନ ସମ୍ଭବପର ନୁହେଁ। ତେବେ ଏଇଟା ହେଲା ଅସଙ୍ଗତର ଫର୍ମୁଲା, ବୁଝିଲା କି? ସୋ ଅସଙ୍ଗତରେ ଏ ବି କାଉଣ୍ଟ କରିବ, ସି କାଉଣ୍ଟ କରିବା ଦରକାର ନାହିଁ। 3/2 is equal to k by minus 3, ବୁଝିଲା? So k is equal to ଆକୁ multiplication 9 by 2, that means minus 9 by 2, that means option D is right answer. ଦେଖ କୋଶ୍ଚିନ୍ ହିଁ ଟ୍ରିକି କୋଶ୍ଚିନ୍। ଦେଖ ସରଳ ରେଖାଦ୍ୱୟ ହେଲେ, ମାନେ ସରଳ ରେଖାଦ୍ୱୟ ସମାନ୍ତର ହେଲେ, ଆଚ୍ଛା ଏମାନେ ସମାନ୍ତର ହେଲେ ଆଙ୍କ ଭିତରେ ତ କୌଣସି ଛେଦ ହବନି, ଛେଦ ମାନେ ସମାଧାନ ସମ୍ଭବପର ହବନି, ସମାଧାନ ସମ୍ଭବପର ନ ହବ ମାନେ ଅସଙ୍ଗତ। ତ ଏଇଟା ଅସଙ୍ଗତ ଫର୍ମୁଲା, ବୁଝିହେଲା? ଦେନ୍ ଆସ 56 ହେଉଛି x minus ty minus 5 0 0 ଏବଂ x minus 2y plus 10 0 0 ସମୀକରଣ ଦ୍ୱୟ ଦ୍ୱାରା ଗଠିତ ସରଳ ପରସ୍ପରକୁ ଏକ ବିନ୍ଦୁରେ ଛେଦ କରିଥାଏ, ଟିର ମୂଲ୍ୟ। ଦେଖ ଏକ ବିନ୍ଦୁରେ ଛେଦ କଲେ, ଏକ ବିନ୍ଦୁ ଛେଦ କରିବା ମିନ୍ସ ତାଙ୍କର ଗୋଟିଏ ମାତ୍ର ସମାଧାନ ସମ୍ଭବପର। ଆଚ୍ଛା ଗୋଟିଏ ମାତ୍ର ସମାଧାନ ସମ୍ଭବପର ହେଲେ ଅସଙ୍ଗତ ସରି ଅନ୍ୟାନ୍ୟ ସମାଧାନ ହେବେ। ତ ଅନ୍ୟାନ୍ୟ ସମାଧାନ କେମିତି ହେଲେ ସେ ଲେଖିଛି କେ ର ଟି ର value, that means a1 by a2 is equal to minus t by is not equals to minus t by minus 2, that means is implied t is not equals to 2, that means t is not equals to 2, that means option A is right answer, ବୁଝିହେଲା? ଦେନ୍ ଆସ 57 number, 2x minus y plus 1 ଏଇ ଯେଉଁ ସମୀକରଣ ନିମ୍ନଲିଖିତ ଅସଙ୍ଗତ କୋଉଟା ହବ, ବୁଝିଲା କି? ତ ଯେମିତି ଆମେ ସଙ୍ଗତ ଫାଇଣ୍ଡ ଆଉଟ୍ କରିଥିଲେ ସେଇ ଟାଇପ୍ର ଅସଙ୍ଗତ କୋଉଟା ହବ। ତେଣୁ hit and trial method apply କରିକିରି ମୁଁ ଅଲରେଡ଼ି ବି ଡିସ୍କସନ୍ କରିଛି ଗୋଟିଏ, ତ ସେଇ ଟାଇପ୍ର ତମେ ଯେଉଁ previous session sorry previous question I think ପୁଣି ଡିସ୍କସନ୍ କରିଛି। ତ ସୋ ତମେମାନେ କେମିତି ସେଇଟା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ମୁଁ ଡିସ୍କସନ୍ କରିଛି, ତ ସେଇ ଟାଇପ୍ର hit and trial method apply କରିକି ଆର ଫାଇଣ୍ଡ ଆଉଟ୍ କରିବ। ତ it is as B homework, ବୁଝିଲା? ଦେନ୍ ଆସ 58 number, 2x plus 4y ହେଲେ ଏମାନଙ୍କ ଭିତରେ ନିମ୍ନୋକ୍ତ ଅନ୍ୟାନ୍ୟ ସମାଧାନ କୋଉଟା ହେଇପାରିବ? ତ ଏଇଟା ବି ଆଜ୍ ୟୁଜୁଆଲ ସେମ୍, ଓକେ। ଦେନ୍ ଆସ 59, ଦୁଇଟି ସହସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ଏହାର ଲେଖଚିତ୍ର କେମିତି ହେବ? ଦେଖ ସଙ୍ଗତ ଓ ସ୍ୱତନ୍ତ୍ର କେତେବେଳେ ହେବ ନା ଯେତେବେଳେ ଏମାନେ ପରସ୍ପରକୁ କ'ଣ ଏକ ଓ ଅଭିନ୍ନ ହେବେ, ଏକ ଆଉ ଅଭିନ୍ନ, ବୁଝିଲା କି? ଏଇ କେସ୍ରେ ହେଲେ ତମର ଆନ୍ସର ହବ, that means option B is right answer. ଦେଖ ଛେଦି ହେଲେ ଗୋଟିଏ ମାତ୍ର ଛେଦି ହେଇଯିବ, ତେଣୁ ସେଇଟା ହେଇଯିବ କ'ଣ ନା ତମର ଅନ୍ୟନ୍ୟ ସମାଧାନ ହବ, ବୁଝିଲା କି? ଏକ ଅଭିନ୍ନ ମିନ୍ସ ମାନେ ଗୋଟିଏ ସରଳରେଖା ଉପରେ ଅବସ୍ଥିତ ହେବ, ମାନେ ମଲ୍ଟିପୁଲ ଏମାନଙ୍କର କ'ଣ ହବ ନା ଛେଦ ବିନ୍ଦୁ ହବ। ତ ମଲ୍ଟିପୁଲ ଛେଦ ବିନ୍ଦୁ ହେଲେ ସଙ୍ଗତ ଓ ସ୍ୱତନ୍ତ୍ର ହେବେ, ବୁଝିଲା? ଦେନ୍ ଆସ 60 ନମ୍ବର, ସଙ୍ଗତ ନିର୍ଭରଶୀଳ ସମୀକରଣ ରେଖାଚିତ୍ର କେମିତି ହେବେ? ସଙ୍ଗତ ଓ ନିର୍ଭରଶୀଳ ହେବେ, ଏକ ବା ଅଭିନ୍ନ ହେବେ, ବୁଝିଲା? ଦେନ୍ 61 ନମ୍ବର, ଦୁଇଟି ସମୀକରଣ ଅସଙ୍ଗତ ହେଲେ ଏମାନେ ଅଣଛେଦୀ ହେବେ। ଅସଙ୍ଗତ ମିନ୍ସ ଅଣଛେଦୀ, ଏମାନେ କେବେ ପରସ୍ପରକୁ ଛେଦ କରିବେ ନାହିଁ, ଅଣଛେଦୀ। ସୋ ତମର 62 ନମ୍ବର କ୍ୱେଶ୍ଚିନ୍, ସେ କହିଲା a x plus b y plus c is 0 ସମୀକରଣର ସରଳରେଖା ଦ୍ୱୟ ମୂଳ ବିନ୍ଦୁଗାମୀ ହେଲେ ସି ର, ଦେଖ, ମୂଳ ବିନ୍ଦୁଗାମୀ ଯଦି ହବ ସି, ସରି, ଏକ୍ସ ଆଉ ୱାଇ ର ଭ୍ୟାଲୁ କେତେ ହବ ନା ଜିରୋ ହବ। That means a into 0 plus b into 0 plus c 0 0. That means a ତ ହେଇଯିବ 0, ତ ସି ଅଲ୍ଟିମେଟଲି 0 ସହିତ ସମାନ ହବ। That means C ର ମାନ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଇଥିଲା। That means option B is right answer. ବୁଝିଲା? ଦେନ୍ ଆସ 63, ax plus by plus c is 0 O px plus qy plus c is ସମୀକରଣ ଦ୍ୱାରା ଗଠିତ ହେଲେ ଏକ ଅଭିନ୍ନ ହେଲେ କେତେବେଳେ ଏକ ଅଭିନ୍ନ ହେବ? ଦ୍ୱାରା ଗଠିତ ସମୀକରଣ ଏକ ଅଭିନ୍ନ ହେବେ ଯଦି, କେତେବେଳେ ହେବେ ଏକ ଅଭିନ୍ନ? ତ ଏକ ଅଭିନ୍ନ ଫର୍ମୁଲା ପୁଟ୍ କରିବ, ବୁଝିଲା କି? ପୁଟ୍ କଲା ପରେ ଅଲ୍ଟିମେଟଲି ପାଇଯିବ। ଦେଖ, a by p is equal to b by q is equal to c by c. ତ c by c ଏ ତ ହେଇଯିବ। ବର୍ତ୍ତମାନ ଆକୁ ଆଉ କାଉଣ୍ଟ କରିବା ଦରକାର ନାହିଁ, କନସିଡର କରିବା ଦରକାର ନାହିଁ। ବର୍ତ୍ତମାନ ଯାହା ବି ଅପସନ୍ ଅଛି, ଏ ପି ପି କ୍ୟୁ ଅଛି, that means ଏତିକି କାଉଣ୍ଟ କର, ବୁଝିଲେ? ଏତିକି କାଉଣ୍ଟ କଲେ a q is equal to p b ବା ବି ପି, ବୁଝିଲେ କି? ଏ କ୍ୟୁ କ'ଣ ଦେଖ, a q right, that means option C is right answer. ବୁଝିଗଲା? Doubt clear? ଦେନ୍ ଆସ 64 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ମୂଳ ବିନ୍ଦୁ ଗୁଡ଼ିକ ସରଳ ରେଖାର ସମୀକରଣ କେଉଁଟା? ସରଳ ରେଖାର ମୂଳ ବିନ୍ଦୁ କେମିତି ସରଳ ରେଖା, ମୂଳ ବିନ୍ଦୁ କେମିତି ସରଳ ରେଖା କେତେ ହେବ? ଏଇଟା ହବ। That means option C is right answer. ବୁଝିଲା? That means x minus y is equal to 5. ଏ ମୂଳ ବିନ୍ଦୁଗାମୀ ହେବେ ଅଲ୍ଟିମେଟଲି 0 ସହିତ 0, I think, ଗୋଟେ ମିନିଟ୍, ଯଦି 0 0 ନାହିଁ, ତମର ଅପସନ୍ ସି ନୁହଁ, option D is right answer. କାହିଁକି ନା 2x minus 3y is equal to 0, that means ଏ 0 ସହିତ ହେଲେ ଇଏ ଅଲ୍ଟିମେଟଲି 0 ହେବ। ତେଣୁ କେତେବେଳେ ମୂଳ ବିନ୍ଦୁଗାମୀ ହେବେ ନା ଯେତେବେଳେ 2x minus 3y is equal to 0 ସହିତ ସମାନ ହେବ। That means option D is right answer. ବୁଝିଲା? ଦେନ୍ ଆସ 65 ନମ୍ବର, ଯେଉଁ 2x plus 3y minus something else ଲେଖା ହେଇଛି, ଗୋଟେ ମିନିଟ୍, ମାଇନସ୍ 5 is 0 ଆଉ 7x minus 6y minus 1 is 0 ସମୀକରଣ ଦ୍ୱାରା ଏତିକି ହେଲେ ବିଟାର କେତେ ହେବ? ଦେଖ, ଯେକୌଣସି ଗୋଟେ ସମୀକରଣ, ଆଇଦର ଏଇଟା ହଉ କିମ୍ବା ଏଇଟା, ଏକ୍ସ ଜାଗାରେ 1 ଏବଂ ୱାଇ ଜାଗାରେ ବିଟା ପୁଟ୍ କଲା ପରେ ଅଲ୍ଟିମେଟଲି ଆନ୍ସର ପାଇଯିବ, ବୁଝିଲା? ଦୁଇଟା କ୍ୱେଶ୍ଚନ ସଲ୍ଭ କରିବା ଦରକାର ନାହିଁ, ଦୁଇଟା ଇକ୍ୱେସନ, ଗୋଟେ ଇକ୍ୱେସନ ସଲ୍ଭ କରିବେ। ଦେଖ, 2 1 ମଲ୍ଟିପ୍ଲିକେସନ କଲେ ସେମ୍ ରହିବ, 3 ବିଟା ରହିବ, minus 5 is 0 is implies 3 beta is equal minus, sorry, ଏଟା 3 is equal to 0 is implies 3 beta is equal to plus 3 is implies beta is equal to 1. ତେଣୁ ବିଟାର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଯେତେବେଳେ, that means 1, ତେଣୁ option B is right answer. ଦେଖ, କିଛି ପିଲା ଏଇଟାକୁ ବି ନେଇକରି ବି ସଲ୍ଭ କରିପାରିବ, ବୁଝିଲା? କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ବହୁତ ପିଲା ଅଛନ୍ତି ଯେ ଇଏ ଦୁଇ ଜଣ ଆକୁ ସଲ୍ଭ କରିକିରି ଆନ୍ସର ଫାଇଣ୍ଡ ଆଉଟ୍ କରିବେ, ଫର୍ଦର ଆକୁ ସଲ୍ଭ କରିକି ଆନ୍ସର ଫାଇଣ୍ଡ ଆଉଟ୍ କରିବେ। ତ it is time taking procedure, ବୁଝିଲା କି? ତେଣୁ ଏତେ ଟାଇମ୍ ନେବା ଦରକାର ନାହିଁ ଯେ ତମର 30 ସେକେଣ୍ଡରେ କ୍ୱେଶ୍ଚନ୍ ସଲ୍ଭ କରିବାର ଅଛି। ସୋ ତମେ ଡାଇରେକ୍ଟ ପୁଟ୍ କରିକି ଗୋଟିଏ ଇକ୍ୱେସନରେ ସଲ୍ଭ କରିକି ତମର ବିଟାର ଭ୍ୟାଲ୍ୟୁ ପାଇଯିବ, ବୁଝିଲା? ଦେନ୍ ଆସ 66 ନମ୍ବର। ସେ କେ ର ମୂଲ୍ୟ କେମିତି ଫାଇଣ୍ଡ ଆଉଟ୍ କରିବ? ଅଲରେଡ଼ି ତମର ଦେଇଛି ସମୀକରଣ ଅସଂଖ୍ୟ ସମାଧାନ, ମାନେ ଏ ବି କୁ କାଉଣ୍ଟ କରିବ, ସି କୁ କାଉଣ୍ଟ କରିବ ନାହିଁ, ଅଲ୍ଟିମେଟଲି କେ ର ଭ୍ୟାଲ୍ୟୁ ପାଇଯିବ, ବୁଝିଲା? ତ ଏଇଟା ବି ନିଜେ କରିବ। ତାପରେ ଆସ 67, କେ ର କେଉଁ ମୂଲ୍ୟ ପାଇଁ ଏଇ ଯୋଉ ସମୀକରଣ ଦେଇଛି ଏକମାତ୍ର ସମାଧାନ ସମୀକରଣ, ମାନେ ଅସଙ୍ଗତ ହେବ। ଅସଙ୍ଗତ ହେଲେ ୟାକୁ ବି ତମର ଅସଙ୍ଗତ, ସରି, ଅନ୍ୟାନ୍ୟ ସମାଧାନ। ତ ଅନ୍ୟାନ୍ୟ ସମାଧାନ ଫର୍ମୁଲା ପୁଟ୍ କଲା ପରେ ତମେ ଆନ୍ସର ପାଇଯିବ। ଓକେ, ଏଇଟା ବି ସେଇ ଟାଇପ୍ର କରିଛ, ବୁଝିଲେ କି? ଦେନ୍ ଆସ 69। ଯୋଉ ଯୋଉ ଜିନିଷ ଗୁଡ଼ା ଅଲରେଡ଼ି ମୁଁ ତମକୁ ଆଜି ହୋମୱାର୍କ ଦଉଛି, ତ ନିଜେ ତାକୁ ସଲ୍ଭ କର। ସଲ୍ଭ କରି କମେଣ୍ଟ ସେକ୍ସନରେ ପଠାଅ ଅପସନ୍ ଏ କି ବି କି ସି ଆନ୍ସର ହେଲା, ବୁଝିଲା କି? ଆଟଲିଷ୍ଟ ଯୋଉ ପିଲାମାନେ ସେଇଟା ଚାହୁଁନ କମେଣ୍ଟ ସେକ୍ସନରେ ଦେବା ପାଇଁ, ତ ନିଜେ ହିଁ ସଲ୍ଭ କରିକି ନିଜେ ବି କ୍ଲିୟର ହୁଏ ତ କେଉଁ ଅପସନ୍ ରାଇଟ୍ ଆନ୍ସର ହେଉଛି। ଓକେ, ଦେନ୍ ଆସ 69ରେ x minus 4y plus 1 is 0 ଆଉ କେ ଏକ୍ସ ମୂଲ୍ୟ କେତେ? ତ ଆ ଦେହରେ ଏକ୍ସ ମୂଲ୍ୟ ପାଇଯିବ। ତ x is equal to 4y minus 1, 4y minus 1, that means option C is right answer. ବୁଝିହେଲା? ଦେନ୍ ଆସ 70 number, 2x minus y plus 2 is 0 ହେଲେ ୱାଇର ଭ୍ୟାଲ୍ୟୁ କେତେ ହେବ? ତ ତମର 69ର ଯାହା ହେଲା, ତ 70 ନମ୍ବରର କୋଶ୍ଚିନ୍ ଆଜ୍ ୟୁଜୁଆଲ ସେମ୍। ବୁଝିହେଲା କି? ଯେତେବେଳେ ଆମେ ପ୍ରତିକଳ୍ପନ କରୁଥିଲେ, ସେତେବେଳେ ଯେଉଁ ମେଥଡ଼ ଆମେ ଆପ୍ଲାଏ କରୁଥିଲେ, ଆଜ୍ ୟୁଜୁଆଲ ସେମ୍ ମେଥଡ଼। ବୁଝିହେଲା? ତ ଯେଉଁଗୁଡ଼ା ହୋମୱାର୍କ ଦିଆହେଉଛି, ଆଜି ମୁଁ ତାକୁ ଛାଡ଼ି ଦେଉଛି, ତମେ କରିପାରିବ। ତ ସେମାନେ ସେଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ନିଜେ ସଲ୍ଭ କରିବ, ହେଲା? ବୁଝିଲା କି? ଏମିତି କରିବାନି ଯେ ମୋତେ ଆସିବ, ମୁଁ ସଲ୍ଭ କରିବା ଦରକାର ନାହିଁ, ଭିଡ଼ିଓ ସ୍କିପ୍ କରିଦେଇକିରି 2 ମିନିଟ୍ରେ ପଳେଇବ। ବୁଝିଲା କି? ସେମିତି କର ନାହିଁ। ବୁଝିଲା କି? ତମେ ଯେତେ ପ୍ରାକ୍ଟିସ୍ କରିବ, ତମର ସେତେ କନସେପ୍ଟ କ୍ଲିୟର ହେବ, ସେତେ ତମେ ଇଜି ଲାଗିବ ତମକୁ ମ୍ୟାଥମେଟିକ୍ସ ସଲ୍ଭ କରିବା ପାଇଁ। ବୁଝିହେଲା? ଦେନ୍ ଆସ 71 ନମ୍ବର କ୍ୱେଶ୍ଚିନ୍। ସେ ଲେଖିଛି x plus b y plus c is 0 ହେଲେ ଏକ୍ସ ଆଉ ୱାଇ, ଏକ୍ସ କୁ ୱାଇ ମାଧ୍ୟମରେ, ଏକ୍ସ କୁ ୱାଇ ମାଧ୍ୟମରେ ମାନେ ଏକ୍ସ ରଖିକିରି ଆଉ ସବୁ ସେପଟେ ନେଇଯିବ। ବୁଝିଲା? ପ୍ରତିକଳ୍ପନ ପ୍ରୋସିଜିଅର ଯାହା କରୁଛ, ବାସ୍ ସେଇ ଟାଇପର କରିବ। ବୁଝିଲା କି? ତାପରେ ତମର 72ରେ ଏତିକି ହେଲେ ୱାଇ କୁ ଏକ୍ସ ମାଧ୍ୟମରେ। ବୁଝିଲା କି? ଆଚ୍ଛା, ସେ ଲେଖିଛି ଏମାନଙ୍କ ଭିତରେ ସର୍ତ୍ତ କ'ଣ? ଅଲରେଡ଼ି ସର୍ତ୍ତ ବି ଡିସ୍କସନ୍ କରିଥିଲି, ତମେ ଆରାମସେ ଦେଖିବ। ଯେଉଁ question discussion previous session discussion କରିଛି, ସେ ସର୍ତ୍ତ କ'ଣ ହେବ? ଯେତେବେଳେ ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରୁଛ, ତ ଏକ୍ସ is equal to ଯାହା ରହିଲା। ଆଚ୍ଛା, ଏକ୍ସ is equal ଯାହା ରହିବ ମିନ୍ସ ଅଲ୍ଟିମେଟଲି ତ ଏଇ କେସ୍ ଦେଖ, ସରି, ଆମେ ଫାଷ୍ଟ 71 ନମ୍ବର ଦେଖ। ଏ କ୍ୱେଶ୍ଚିନ୍ ଦେଇଛି a x plus b y plus c is equal 0, right? ସେ ଲେଖିଛି ଏକ୍ସ କୁ ୱାଇ ମାଧ୍ୟମ ମାନେ ଏକ୍ସ is equal to ରହିବ ଆଉ ରେଷ୍ଟ। ଯଦି ଏକ୍ସ is equal to ରହିବ ମିନ୍ସ ଏଠି ବି ତମର ଜିରୋ ହେଇପାରିବ, କିନ୍ତୁ ଏ କେବେ ଜିରୋ ହେବ ନାହିଁ। ଯଦି ଏ ଜିରୋ ହେଇଯିବ, ତାହେଲେ ଏକ୍ସ ଆମେ ପାଇପାରିବା ନାହିଁ। So a 110% not equals to 0. ବୁଝିଲା କି? ଯେତେବେଳେ ଆମେ ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରୁଛେ, ସେ ଏଇଟା ହେଉଛି ତାର କଣ୍ଡିସନ। ସେହିପରି ଭାବରେ 72 ନମ୍ବରରେ ଯେତେବେଳେ ଆମେ ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଛେ, ମାନେ b is not equals to 0. ବୁଝିହେଲା? ଯେତେବେଳେ ଏକ୍ସ କୁ ୱାଇ ମାଧ୍ୟମରେ କନଭର୍ଟ କରୁଛେ, ସେତେବେଳେ a is not equals to 0, ଏଟା କଣ୍ଡିସନ। ଯେତେବେଳେ ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଛେ, ସେତେବେଳେ b is not equals to 0, right? Then ଆସ 73 number, 2x plus 3y is equal to 6 ଆଉ 3x plus 2y is equal to 4 ହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେବ? ଦେଖ, ଏଇ କୋଶ୍ଚିନ୍ରେ ଫାଷ୍ଟ କେସ୍ ହେଉଛି କେତେ ନା, ୟାକୁ ସମାଧାନ କରିବା କେମିତି? ଦେଖ, 2x plus 3y is equal to 6, ବୁଝିଲା? ଆଉ ତମର ରହିଲା 3x plus 2y is equal to 4, right? ଦେଖ, ଏମିତି ଟାଇପ୍ର କୋଶ୍ଚିନ୍କୁ କ'ଣ କରିବ ନା, ଫାଷ୍ଟ ଏଇ ଦୁଇ ଜଣଙ୍କୁ ମିଶେଇ ଦେବ। ମିଶେଇ ଦେଲା ପରେ ଇଏ ହେଲା 5x plus ଇଏ ହେଲା 5y ହେଲା 10। ତ ଉଭୟ ପଟରେ 5 କମନ୍ ନେଇଗଲା ପରେ ଏକ୍ସ ପ୍ଲସ୍ ୱାଇ ରହିଲା 2। ତ ଏକ୍ସ ପ୍ଲସ୍ ୱାଇ କେତେ ନା 2। That means option B is right answer. ପିଲାମାନେ ଆକୁ କ'ଣ କରନ୍ତି ନା ଅପସାରଣ ସଲ୍ଭ କରିବେ। ଅପସାରଣ ସଲ୍ଭ କଲା ପରେ ଏକ୍ସ ଆଉ ୱାଇ ପାଇବେ, ତାକୁ ଆଡ୍ କରିବେ। ବୁଝିଲା କି? ସେମିତି କରିବ ନାହିଁ, ପ୍ରୋସିଜିଅର ଲେନ୍ଦି ହେବ। ଯେତେବେଳେ ଏ ଦୁଇ ଜଣ ଅପୋଜିଟ୍ ମାନେ ଦେଖ, 2x ହେଲା, 2y ହେଲା, ବୁଝିଲା କି? ଏମିତି ରହିବ, ତ ସେଇ ଜାଗାରେ ତମେ ଆଡ୍ କରିଦେବ। ଆଡ୍ କରିଦେଲା ପରେ 5x plus 5y ଇଏ ମିଶି ଯାଇଥିବ, 10 ହେଇଯିବ। ତମେ 5 ଦୁଇ ଜଣ ଗୋଟେ କମନ୍ ନେଇକରି ସେପଟେ ହଟିଲେ ପରେ 2 ବାହାରିଯିବ। That means option B is right answer, right? ବୁଝିହେଲା? ଦେଖ, ଯାହା ବି କିଛି ମୁଁ ଡିସ୍କସନ୍ କରୁଛି, ବୁଝିଲା କି, ଫାଲତୁରେ ଡିସ୍କସନ୍ କରୁନି, ବୁଝିଲା କି? ତମେ ଏମିତି କନସେପ୍ଟ ଜାଣିନଥିବ, ମୁଁ 100% ସିଓର। ସୋ ତମେ କନସେନ୍ଟ୍ରେଟଲି ତମେ ଦେଖ, ବୁଝିଲା କି? ଯଦି ଭିଡ଼ିଓ ବୁଝି ହେଉନି, କେଉଁ କୋଶ୍ଚିନ୍ ବୁଝି ହେଉନି, ତ ଦୁଇ ତିନି ଥର ରିପିଟ୍ କରି ଦେଖ। ଯଦି ନହେଲେ କମେଣ୍ଟ ସେକ୍ସନରେ ପଚାର, ବୁଝିଲା? ମୁଁ ତ କହୁଛି ଫ୍ରେଣ୍ଡଲି ତମକୁ, ମୁଁ ସେଇ ସବୁ କୋଶ୍ଚିନ୍କୁ ଫର୍ଦର ମୁଁ ଡିସ୍କସନ୍ କରି ସଲ୍ଭ କରିବି, ବୁଝିଲା କି? ତ ଏମିତି ସ୍କିପ୍ କରିକି ଯାଅନି। ଏକ୍ଜାମରେ ଏମିତି କୋଶ୍ଚିନ୍ ଆସିବ, ତମେ ଛାଡ଼ିକି ଆସିବ, 100% ମୁଁ ସିଓର, ବୁଝିଲା କି? ତ ପ୍ରାକ୍ଟିସ୍ ଏନଫ୍ କର। ଯଦି ତମେ ଜାଣିଛ ତ ବେଟର, ଓକେ। ତମେ ତ ପଜ୍ କରିକି ନିଜେ ସଲ୍ଭ କର ଏବଂ ଦେଖ ଯେ ମୁଁ କେମିତି ସଲ୍ଭ କରୁଛି, ବୁଝିଲା କି? 30 ସେକେଣ୍ଡ। ତମେ ମ୍ୟାଥମେଟିକ୍ସରେ MCQ ଯାହା ବି ଅଛି, ମାନେ ତମର ଯେତେ ଡିଫିକଲ୍ଟ ବି କୋଶ୍ଚିନ୍ ଆସେ, ତ ମ୍ୟାକ୍ସିମମ୍ 1 ମିନିଟ୍ ମ୍ୟାକ୍ସିମମ୍, ବୁଝିଲା କି? ଆଉ ଏମିତି କୋଶ୍ଚିନ୍ ଆସେ, ତମେ ନିଜେ ବି ଦେଖୁଛ, 15 ସେକେଣ୍ଡ ବି ବହୁତ ଅଧିକା ହେଇଯାଉଛି, 30 ସେକେଣ୍ଡ ତ ଦୂରର କଥା, ବୁଝିଲା? ଦେନ୍ ଆସ 73 ତ ସରିଲା, ବୁଝିଲା? 74 ଦେଖ, ଆର ଅସଙ୍ଗତ ହେଲେ କେ ଏମ୍, ଏମିତି ଏଇଟା ତିନିଥର ସରିଲାଣି, ବୁଝିଲା କି? ତ ନିଜେ କରିବ। 75ର 7x minus 9 25 ଏତିକି ହେଲେ ଏ ସମୀକରଣର ଏକ୍ସ ମାଇନସ୍ ୱାଇ କେତେ? ଦେଖ, ଏ ବି ସେଇ ଟାଇପ୍ର ସେମ୍।
ଅପୋଜିଟ୍ 7x ସହିତ କେତେ? -7y। ବୁଝିଲା କି? ଦେଖ, ମୁଁ ଲେଖିଲି 7x 25, then 9x minus 7y is equal to 23। ଦେଖ, ଆଡ଼୍ କରିବ, 9 7 16, ଏଇଟା ବି 9 7 16, ଏ ଦୁଇ ଜଣ ମିଶିଲେ କେତେ? 5 3 8, ମାନେ 48, ରାଇଟ୍? 16କୁ କମନ୍ ନେଇଗଲା ପରେ 16 3 48। ତେଣୁ ଏକ୍ସ ମାଇନସ୍ ୱାଇ କେତେ? +3। ବୁଝିଗଲା? ଡାଉଟ୍ କ୍ଲିୟର? ଦେନ୍ ଆସ 76। ଏତିକି ଦେଇଛି, ଏଇ ସମୀକରଣ ସଙ୍ଗତ ସ୍ୱତନ୍ତ୍ର ହେଲେ ଏର ମୂଲ୍ୟ କାହା ସହିତ ସମାନ ହେଇପାରିବ ନାହିଁ? ଦେଖ, ସମାନ ହୋଇପାରିବ ନାହିଁ, ବୁଝିଲା କି? ତ ତମେ ଗୋଟେ କାମ କରିବ, ତ ସଙ୍ଗତ ସ୍ୱତନ୍ତ୍ର ପାଇଁ ଫର୍ମୁଲା ପୁଟ୍ କରିବ, ପୁଟ୍ କଲା ପରେ ଅଲ୍ଟିମେଟଲି ତମେ ପାଇଯିବ, ବୁଝିଲା? ଦେନ୍ ଆସ 77 number, 2x minus y plus 2 equal 0 ହେଲେ ୱାଇର ଭ୍ୟାଲ୍ୟୁ କେତେ ହେବ? ତ ତମେ ଅପସାରଣ କରିଛ, ସରି, ପ୍ରତିକଳ୍ପନା କରିଛ, ତ ସେଇ ପ୍ରୋସିଜିଅର ୱାଇର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିଦେବ। ଦେଖ, ଆସ 78 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର 17 ହେଲେ ବୃହତ୍ତମ ସଂଖ୍ୟା କେତେ? ମନେକର ଦେଖ, ଏଇ କୋଶ୍ଚିନ୍ଟା ଦେଖ, 78 ନମ୍ବର କୋଶ୍ଚିନ୍ ଦେଖ, ବୁଝିଲେ କି? ଆଜ୍ MCQ, ବୁଝିଲେ କି? ଆମେ କେତେ ନା 30 ସେକେଣ୍ଡ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ସେ କହିଲା ଦୁଇଟି କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା କେତେ ବୁଝାଉଛି? ଗୋଟେ ହେଉଛି 5 ଆଉ ଗୋଟେ 6। ଯଦି ଗୋଟେ ଏକ୍ସ ଆଉ ଗୋଟେ x plus y, sorry, x plus 1 କିମ୍ବା ଗୋଟେ ୱାଇ ଯଦି ହେବେ ଆଉ ଗୋଟେ ୱାଇ ମାଇନସ୍ ବି 1 ବି ହେଇପାରେ, ବୁଝିଲା କି? ତ ସେ ମୁଁ କହିବି ଗୋଟିଏ ସଂଖ୍ୟା ହେଉଛି ଏକ୍ସ ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 1, ବୁଝିଲା କି? ୟାଙ୍କର ବର୍ଗର ଅନ୍ତର, ବର୍ଗର ଅନ୍ତର ମିନ୍ସ ଏକ୍ସ ପ୍ଲସ୍ 1ର whole square minus x square is equal to 17, right? ସେ ବର୍ଗର ଅନ୍ତର ହେଇଗଲା। ଦେଖ, ଅନ୍ତରର ବର୍ଗ, ବର୍ଗର ଅନ୍ତର ଭିତରେ ଡିଫରେନ୍ସ, ବୁଝିଲା କି? ଅନ୍ତରର ବର୍ଗ ମିନ୍ସ ଏ ଦି ଜଣଙ୍କୁ ଫେଡ଼ିଦେବ, ତାପରେ ବର୍ଗ ନବ। କିନ୍ତୁ ବର୍ଗର ଅନ୍ତର ମାନେ ଏ ଦି ଜଣଙ୍କର ସେପାରେଟଲି ରହିବ, ବୁଝିଲା? ସେ କହିଲା ବୃହତ୍ତମ ସଂଖ୍ୟାଟା କେତେ? ଦେଖ, ଗୋଟେ ସିମ୍ପଲ ଲଜିକ ଦେଖ, ଆମେ ହିଟ୍ ଆଣ୍ଡ ଟ୍ରାଏଲ ମେଥଡ଼ ଯଦି ଆପ୍ଲାଏ କରିବା, ଆମେ ଏଇ କେସ୍ରେ, ବୁଝିଲେ କି, ଅପସନରୁ ଆମେ ଫାଇଣ୍ଡ ଆଉଟ୍ କରିବା, ଆକୁ ଆଉ ସଲ୍ଭ କରିବା ନାହିଁ, ବୁଝିପାରିଲ? ଏ କୋଶ୍ଚିନ୍କୁ ଆମେ ସଲ୍ଭ କରିବା ନାହିଁ, ଆମେ କିନ୍ତୁ ଅପସନରେ ଲେଖିବା ସବୁବେଳେ। ସେ ବୃହତ୍ତମ ସଂଖ୍ୟା ଦେଇଛି ଗୋଟେ 8, ଯଦି ଗୋଟେ ବୃହତ୍ତମ ସଂଖ୍ୟା 8 ହେବ ଆଉ ଗୋଟେ 7 ହେବ, ତେଣୁ 8 ଅଷ୍ଟମ 64, 7 ସତା 49, ଆଙ୍କ ଭିତରେ ଡିଫରେନ୍ସ କେତେ? ଦେଖ, 9 7 16 ତ କେବେ ନୁହେଁ, ତେଣୁ ଇଏ ତ ହବ ନାହିଁ, ବୁଝିଲା କି? ଦେନ୍ ଅପସନ୍ ଇଏ not possible. ବି ହେଉଛି 9 ଗୋଟେ ଆଉ ଗୋଟେ 8, 9 9 81, 8 ଅଷ୍ଟମ 64, ଇଏ ହେଉଛି 5, ତ ଇଏ କେବେ ପସିବଲ୍ ହବ ନାହିଁ, ବୁଝିଲା କି? ଏଇ କେସ୍ ଦେଖ, ଗୋଟେ ହେଉଛି 10 ଆଉ ଗୋଟେ ହେବ 9, 10ର ସ୍କୋୟାର କେତେ? 100, 9ର ସ୍କୋୟାର ହେଉଛି 81, ଆଙ୍କ ଭିତରେ ଡିଫରେନ୍ସ ହେଉଛି ସମଥିଙ୍ଗ 19, ବୁଝିଲା କି? ସେ ହେଲା 17, ତେଣୁ ହବ ନାହିଁ ସି, ତେଣୁ ଡି 100%, ତେଣୁ ଡି is right answer, ବୁଝିଲା କି? ଦେଖ, ମୁଁ ତମକୁ ବୁଝେଇଲା ବେଳକୁ ଟାଇମ୍ ଲାଗୁଛି, ବଟ୍ ଯଦି ମୁଁ ବୁଝେଇବିନି, ମୁଁ ତମକୁ 30 ସେକେଣ୍ଡ ବି ନୁହଁ, ତମକୁ 20 ସେକେଣ୍ଡ ଭିତରେ ସଲ୍ଭ କରିଦେବି, ବୁଝିଲା କି? ସୋ ଦେଖ, ଆମେ ଦେଖ, ୟାକୁ ସଲ୍ଭ ଆମେ କଲେନି, ଆମେ କ'ଣ ଅପସନ୍ ମେଥଡ଼ରେ କଲେ, ବୁଝିଲା କି? ଯେହେତୁ MCQ, ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ ନାହିଁ, ବୁଝିଲା କି? ସଲ୍ଭ ଯଦି କରିବ, ତମେ ଯେଉଁ ଘଣ୍ଟା କି ଦେଢ଼ ଘଣ୍ଟା ଭିତରେ ଯେଉଁ 50ଟା କୋଶ୍ଚିନ୍ ଦିଆହେଇଥିବ, 60ଟା କୋଶ୍ଚିନ୍, ତମେ ତା ଦେହରେ ମ୍ୟାକ୍ସିମମ୍ ଯଦି ଏଲାବୋରେଟଲି ସଲ୍ଭ କରିବ, ମ୍ୟାକ୍ସିମମ୍ ତମେ 30ଟା କୋଶ୍ଚିନ୍ ସଲ୍ଭ କରିବ, ଯେତେ ସ୍ପିଡ଼ରେ କର ନା କାହିଁକି, 100% ତମେ କରିପାରିବ ନାହିଁ। କିନ୍ତୁ ଏଇ ପ୍ରୋସିଜିଓର ଯାହା ମୁଁ ତୁମକୁ ବୁଝାଉଛି, ଏମିତି ଯଦି ସଲ୍ଭ କରିବ, ତୁମେ କମ୍ ଟାଇମ୍ ଭିତରେ ସଲ୍ଭ କରିପାରିବ। ଓକେ, ସୋ ଦେଖ, ଯଦି ଆମେ ଗୋଟିଏ ସଂଖ୍ୟା 11 ନେବା ଆଉ ଗୋଟେ 10, ଗୋଟେ 11 ହେଉଛି 121, 10ର ସ୍କୋୟାର 100। I think କୋଉଠି ଭୁଲ ଅଛି, ଗୋଟେ ମିନିଟ୍ ରୁହ। ସେମାନଙ୍କ ବର୍ଗର ଅନ୍ତର ରାଇଟ୍। ଓକେ, 8ର ସ୍କୋୟାର କେତେ? 64, 7 ସତା 49, 5, ଇଏ ତ ପସିବଲ ନୁହେଁ। ବୃହତ ସଂଖ୍ୟାଟା କହିଛି ନା, 9ରେ ହେଲା 81, 8 ଅଷ୍ଟମ 64, 11। ଦେଖ, ଏଇଟା ହବ ବି, ବୁଝିଲେ କି? କାହିଁକି ନା ଆମ କାଲକୁଲେସନ ଭୁଲ ହେଇଥିଲା। ତ ସୋ ଦେଖ, ଏଇଟା ହେଉଛି 9ର ସ୍କୋୟାର କେତେ? 81, 9 9 81, 8ର ସ୍କୋୟାର ହେଉଛି 64, 11 7 4 11, ଇଏ ହେଲା 17। That means option B is right answer, ବୁଝିଲେ କି? ତ କାଲକୁଲେସନ ବି ବହୁତ ଇମ୍ପୋର୍ଟାଣ୍ଟ କରେ, ବୁଝିଲେ କି? ଏବଂ ଲାଷ୍ଟ ହେଉଛି 79, 2x minus y plus 3 equal 0 ଏବଂ minus 6 plus 3y minus 9 ହେଲେ ସମାଧାନ ଲେଖିଛି, ସମାଧାନ ସଂଖ୍ୟା କେତେ? ଦେଖ, ଡାଇରେକ୍ଟ 2 ବାଇ -6, ଆଉ ଗୋଟେ ହେଉଛି କେତେ? -1/3, ଆଉ ଗୋଟେ ହେଉଛି 3 ବାଇ -9। ଏ ସମସ୍ତଙ୍କର ହେଉଛି କେତେ? 1/3, 1/3 ଏବଂ 1/3।
ଏ ସମସ୍ତେ ସମାନ, ମାନେ a1 by a2 is b1 by a2 is c1 by c2। ଏଇ କେସ୍ ହେଲେ କି ନା ସମାଧାନ କେତେଟା ହବ? ଅସଂଖ୍ୟ ସମାଧାନ ସମ୍ଭବପର। ବୁଝିଲା? Doubt clear? ତେଣୁ ତମର ସରଳ ସମୀକରଣର ଦର୍ପଣ ଯେତେଟା କୋଶ୍ଚିନ୍ ଅଛି, ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଲିଣି। ସୋ ଯେଉଁ ପିଲାମାନେ ଏଇ କୋଶ୍ଚିନ୍ ବାଦ ଅଲଗା କୌଣସି ଯଦି ଗାଇଡ୍ ଥିବ ତମମାନଙ୍କ ପାଖରେ, ତ ତା ଦେହରେ MCQ discussion କର, ନିଜେ କର। ଯୋଉଠି ବୁଝିପାରୁନ, ତ ତମେ କମେଣ୍ଟ ସେକ୍ସନରେ ଫଟୋ ଉଠେଇକି ବି ତାକୁ ପେଷ୍ଟ କର, ମୁଁ ସେଇଠୁ ବି ପିକ୍ କରିକିରି କୋଶ୍ଚିନ୍ ମୁଁ ସଲ୍ଭ କରିବି। ଓକେ, ତ thank you for watching. ତେଣୁ ଏମିତି ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ। ବୁଝିଲା? Okay, thank you for watching.